ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନଙ୍କୁ ମୁଁ ଆଜି ଗୋଟେ ମୟୂରଭଞ୍ଜର ମନ୍ଦିର ବୁଲାଇବା ପାଇଁ ନେଇକି ଯାଉଛି। ଚୈତ୍ର ନବରାତ୍ରି ଚାଲିଛି ତ ମୁଁ ଭାବିଲି ଚାଲନ୍ତୁ ନା କ'ଣ ପାଇଁ ଗୋଟେ ମନ୍ଦିର ବୁଲିବା ପାଇଁ ଯିବା। ତ ମୁଁ ଯାଉଛି ଏବେ ଗୋଟେ ମନ୍ଦିର, ଯୋଉଟାକି ମୟୂରଭଞ୍ଜର ଗୋଟେ ଜାଗା ଅଛି ସିମଳାବନ୍ଦ ବୋଲି, ସେ ଜାଗାରେ ଅଛି ଏଇ ମନ୍ଦିର। ତ ମୁଁ ଯାଉଥିଲି ବୁଲିବା ପାଇଁ, ଚାଲନ୍ତୁ ଆପଣମାନଙ୍କୁ ବି ମନ୍ଦିର ବୁଲାଉଛି। ଭିଡ଼ିଓ ପୁରା ଦେଖିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ମନ୍ଦିର ଭିତରକୁ ପଶିଲା ପରେ କବାଟକୁ ବନ୍ଦ କରିଦେଇକି ପ୍ରଥମେ ଗଲି ହାତ ଧୋଇବା ପାଇଁ। ହାତ ଧୋଇ ସାରିଲା ପରେ ସିନା ମନ୍ଦିର ଭିତରକୁ ପଶିବି। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମନ୍ଦିରର ପୁରା ଚାରିପାଖ ଦେଖାଉଛି, ତାପରେ ଯିବା ଭିତରେ ବୁଲିବା ପାଇଁ। ଦେଖୁନାହାନ୍ତି କେତେ ସୁନ୍ଦର ମନ୍ଦିର। ଫ୍ରେଣ୍ଡସ୍, ସେଠି ତିନି ଜଣ ଭଗବାନ ଅଛନ୍ତି, ଯେମିତିକି ଜଗନ୍ନାଥ ବି ଅଛନ୍ତି, ରାଧାକୃଷ୍ଣ ବି ଅଛନ୍ତି, ମହାଦେବ ବି ଅଛନ୍ତି ଆଉ ଦେବୀ ମା ବି ଅଛନ୍ତି ଏଠି। ଫ୍ରେଣ୍ଡସ୍, ମୁଁ ଯେତେବେଳେ ମନ୍ଦିର ଯାଇଥିଲି ସେତେବେଳେ ମନ୍ଦିର ପୁରା ଫାଙ୍କା ଥିଲା। ଧୀରେ ଧୀରେ ଲୋକ ଆସିଲେ, କାହିଁକି ନା ସେଇଦିନ ଅଶୋକାଷ୍ଟମୀ ଥିଲା ଆଉ ମନ୍ଦିର ଭିଡ଼ ହେବା ସ୍ୱାଭାବିକ କଥା। ଚାଲନ୍ତୁ ଏବେ ମନ୍ଦିର ଭିତରେ ବୁଲିବା। ଫ୍ରେଣ୍ଡସ୍, କିଛି ସମୟ ପରେ ଆରମ୍ଭ ହୋଇଯାଇଥିଲା ମାଙ୍କର ପୂଜା। ମାଙ୍କର ଏଇ ଦିବ୍ୟ ରୂପ ଦେଖିକି ଭାରି ସୁନ୍ଦର ଲାଗୁଥାଏ। ଫ୍ରେଣ୍ଡସ୍, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ଯେ ଆପଣମାନେ ଚୈତ୍ର ନବରାତ୍ରି କେମିତି ପାଳିଲେ। ଏସବୁ ଭିତରେ ଫ୍ରେଣ୍ଡସ୍, ପୁଷ୍ପାଞ୍ଜଳିର ସମୟ ହେଇଗଲା। ମାଙ୍କୁ ମିଶି ସମସ୍ତେ ପୁଷ୍ପାଞ୍ଜଳି ଦେଲେ। ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଆଉ ଭିଡ଼ିଓକୁ ଲାଇକ୍ ବି କରିଦେବେ। ମାଙ୍କ ମନ୍ଦିରକୁ ଆସିବେ ଆଉ ମାଙ୍କର ସିନ୍ଦୁର ନେବେନି, ଏଇଟା କେମିତି ସମ୍ଭବ କହିଲେ? ଫ୍ରେଣ୍ଡସ୍, ପୂଜା ସରିଗଲା ପରେ ଏବେ ସମୟ ଭୋଗ ନେବାର। ପୂଜା ହେଇଥିବା ଭୋଗକୁ ନେଇ ଆମେ ଏବେ ଯାଉଛୁ ଘରକୁ। କିନ୍ତୁ ଘରକୁ ଯିବା ପୂର୍ବରୁ ଚାଲନ୍ତୁ ମନ୍ଦିରକୁ ଆଉ ଥରେ ବୁଲିଦେବା ବାହାର ପାଖରୁ।
ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ଦେଖା କରିବି ଆପଣମାନଙ୍କୁ ଅନ୍ୟ ଏକ ଭିଡ଼ିଓରେ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚିତ ଜଣେଇବେ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ଭୁଲିବେନି। ଟାଟା।